ଓଡ଼ିଶା ଅନୁସୂଚିତ ଜନଜାତିମାନଙ୍କର ବିଭିନ୍ନ ସାମ୍ବିଧାନିକ ହକ୍ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ପ୍ରଦାନରେ ବିଡିଓ ଗୋଳାମୁଣ୍ଡାଙ୍କ ନିକଟରେ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକର ସମ୍ମିଳିତ ଆଦିବାସୀ ସମାଜ ଅଖିଳ ଭାରତୀୟ ଗଣ୍ଡ ଓୟାନ ଗଣ୍ଡ ମହାଗୋଷ୍ଠୀ ଗୋଳାମୁଣ୍ଡା ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ 12 ଦଫା ଦାବି ସମ୍ମିଳିତରେ ଗୋଳାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ସ୍ନିଗ୍ଧାରାଣୀ ପ୍ରଧାନଙ୍କ କାର୍ଯ୍ୟାଳୟ ପ୍ରଦାନ କରାଯାଇଛି। ଏହା କଳାହାଣ୍ଡି ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ହସ୍ତଗତ ପାଇଁ ମଧ୍ୟ ଆବେଦନ କରିଛନ୍ତି। ରାଜ୍ୟରେ ଅନୁସୂଚିତ ଜନଜାତି କମିଶନ ଗଠନ କରାଯାଉ, ରାଜ୍ୟର ସମସ୍ତ ମଡ଼ା ଗ୍ରାମ ଏବଂ ମାଡ଼ା ଗ୍ରାମ ପଞ୍ଚାୟତକୁ ଟିଏସ୍ପିରେ ଅନ୍ତର୍ଭୁକ୍ତ କରି ସମସ୍ତ ଟିଏସ୍ପି ଅଞ୍ଚଳରେ ପେସା କରାଯାଉ, ଆଦିବାସୀମାନେ ତାଙ୍କର ହକ୍ ପ୍ରାପ୍ୟ ଉପରେ ଆଧାରିତ 12 ଦଫା ଦାବି ସମ୍ବଳିତକୁ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ମାନ୍ୟତା ପ୍ରଦାନ କରାଯାଉ, ନଚେତ୍ ଆଗାମୀ ଦିନରେ ଅଖିଳ ଭାରତୀୟ ଗଣ୍ଡ ସମାଜ ରାଜରାସ୍ତାରେ ଓହ୍ଲାଇବ ବୋଲି କହିଛନ୍ତି। ଗୋଳାମୁଣ୍ଡା ଗଣ୍ଡ ସମାଜର ସଭାପତି ଦିଲ୍ଲୀପ କୁମାର ମାଝୀ, ସମ୍ପାଦକ ଜନ୍ମେଜୟ ମାଝୀ, ଲକ୍ଷ୍ମୀକାନ୍ତ ମାଝୀ, ତୁଳସୀ ମାଝୀ, ଗିରିଧାରୀ ମାଝୀ, ଜଳ ମାଝୀ, କେଶରୀ ମାଝୀ, ଅକ୍ଷୟ ମାଝୀ ଓ ପ୍ରତାପ ପୂଜାରୀ ପ୍ରମୁଖ ଉପସ୍ଥିତ ରହି ଏହି ଦାବିପତ୍ର ପ୍ରଦାନ କରିଥିଲେ। ଗୋଳାମୁଣ୍ଡା ବ୍ଲକରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଯଦି ଧରିଦିଅନ୍ତୁ କିଏ ଯିବେ, ମାନେ ଏମିତି ବହୁତ ଲୋକ ଗଲେ ତ ଆକ୍ଚୁଆଲି ହବନି।
ଓଡ଼ିଶା ସେଇଟା ବି ତ ପେମେଣ୍ଟ କରିବାକୁ ପଡ଼ୁଛି ନା, ପେଇଂ ରୁମ୍ ସବୁ ରହୁଛି ନା, ବାକି ଲଜ୍ରୁ ସେଇଟା ଟିକେ କମ୍ ପଡ଼ୁଛି।
ହଁ। ଟିକେ କମ୍ ପଡ଼ିବ।
ହଁ, ଆଉ ସେଇଟା ଫେର୍ ଇଆଡ଼ୁ ନେତା ମାନର ରେକମେଣ୍ଡ ହେବ ଆବଶ୍ୟକ।
ହଁ ହଁ ଆପ୍ଲାଏ କରିବା ପାଇଁ ପଡ଼େ ସେଟା।
ହଁ।
ଗଣ୍ଡୁଆନା ଗଣ୍ଡା ଗଣ୍ଡ।
ହୁଁ।
ପେସା ଆଇନଟା କ'ଣ, ଫୁଲ୍ ଫର୍ମଟା?
ଏଇଟା।